ସୁଭାଷ ଚନ୍ଦ୍ର ବାରିକ, ଅସୁରେଶ୍ୱର, କଟକ।
ଏବେ ବା ଜଣେ ସାର୍ ଆସିଥିଲେ।
ଆଜ୍ଞା। ଆଜ୍ଞା।
ଦି ଜଣ ଏକା ସାଙ୍ଗେ ଆସିଛନ୍ତି?
ଆଜ୍ଞା।
ଆଉ ସିଧା ଦେଖନ୍ତୁ।
ଆଜ୍ଞା, ଦି ଜଣ ଆସିଛୁ ସାଙ୍ଗ ହେଇକି। ଆଉ
ତାହେଲେ ଏଥରକ ରାମନବମୀ ଦେଖିବାକୁ ଯିବା ରାମଲୀଳା ଅସୁରେଶ୍ୱର। ବଢ଼ିଆ ପଡ଼ିଆଟା, ବଢ଼ିଆ ଜାଗା ବି ବଢ଼ିଆ ଲାଗୁଛି। ପହଞ୍ଚୁ ପହଞ୍ଚୁ କାହାକୁ ଜଣେ ସାଙ୍ଗ କରିବା। କାହାକୁ ସାଙ୍ଗ କରିବା ଏଇଠୁ ଯିବା ପାଇଁ? ହଁ, ଭାଇକି ସାଙ୍ଗ କରିବା। ଅଛନ୍ତି ଆମର ରଣଜିତ ସାର୍ ଅଛନ୍ତି। ହଁ, ଆଚ୍ଛା ହଉ। ତାହେଲେ କ'ଣ ସାର୍ ଅନୁଭୂତି ଅଛି?
ଅନୁଭୂତି ସାର୍, 30 ବର୍ଷ ତଳେ ଆସିଥିଲି, ପ୍ରଭୁଙ୍କୁ ଯାଚିକି ଯାଇଥିଲି। ମୁଁ କହିଲି ପୁଅଟେ ହେଲେ ଫେର ଆସିବି। କିନ୍ତୁ 30 ବର୍ଷ ପରେ ଫେରେ ପ୍ରଭୁ ଯାହା ହଉ ତାପରେ ପୁଅଟି ଦେଲେ।
ସିଆଡ଼େ ଦେଖୁନ, ପୁଅ ସିଆଡ଼େ ଅଛି।
ପୁଅଟି ଦେଲେ। ତାପରେ ଆସି ପ୍ରଭୁଙ୍କ ପାଖକୁ ଚାରିଥର ଆସି ଗଲିଣି। ଯାଉ ମଝିରେ ଟିକେ ପୁଅ ଦେହ ଏମିତି ସିରିୟସ୍ ହେଇଗଲା, ମୁଁ ଆଉ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ପୁଅଟି ମୋର ମାନେ ଦେହଟି ଭଲ ହେଉନି। ସେଇଠୁ ନର୍ସ କହିଲେ ତାକୁ ଶିଶୁ ଭବନ ନେଇଯା। ସେଇଠୁ ଶିଶୁ ଭବନ ନେଇକି ଗଲି। ଶିଶୁ ଭବନ ନେଲା ପରେ ଯାହା ହଉ ସେଠି ଡାକ୍ତରମାନେ, ମ୍ୟାଡ଼ାମ୍ ଜଣେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଦେହ ଭଲ ହେଇଯିବ, ଟେନସନ୍ ନିଅନ୍ତୁନି, କାନ୍ଦୁଛନ୍ତି କାହିଁକି? ମୁଁ କହିଲି ହଉ, ପ୍ରଭୁଙ୍କ ଇଚ୍ଛା, ମୋର କିଛି ଇଚ୍ଛା ନାହିଁ। ସେ ପ୍ରଭୁଙ୍କୁ ଡାକିକି ମୁଁ ସବୁବେଳେ ଚାଲିଛି, ଆଜି ଯାଏଁକେ ଚାଲିଛି। ଏବେ ବି ମୁଁ ଆସିଛି ପ୍ରଭୁଙ୍କ ପାଖକୁ। ମୁଁ କହିଲି ପ୍ରଭୁ, ମୋର ସେ ନାତି ଦେହଟି ଭଲ ନାହିଁ, ତାପରେ ବି ସେ ଭଣଜା ଦେହଟି ଭଲ ନାହିଁ, ଆଉ ସେ ଏମିତି ପ୍ରଭୁଙ୍କୁ ଡାକିବାକୁ।
ତମର କ'ଣ କାହାରି ଦେହ ଭଲ ନାହିଁ ଗୋଟେ ବେମାରୀ ସ୍ୱତନ୍ତ୍ର? ଆଉ କ'ଣ ଦେହ ତ ଭଲ ନାହିଁ, ଦେହ ମୁଣ୍ଡ ଅଛି, ଆଜି ନାହିଁ କାଲି ଭଲ ହବ, ମହାପ୍ରଭୁ ଜଣେଇଦେବ। ଆଉ ତାଙ୍କୁ ମାଗିବ ଯଦି ତାଙ୍କ ପାଦ ପାଇଁ ଭକ୍ତି ମାଗ, ବୁଝିପାରୁଛ ନା ନାହିଁ? ୟାର ଦେହ ଭଲ ନାହିଁ, ତାର ଦେହ ଭଲ ନାହିଁ, ତାର ନାହିଁ, ତା ନାହିଁ, ଠିକ୍ ଅଛି, ଦେହ ମୁଣ୍ଡ ଭଲ ନାହିଁ, ଆମେ ମଧ୍ୟବିତ୍ତ ପରିବାର ଲୋକ, ଆମେ କୁଆଡ଼େ କେତେ ମେଡ଼ିକାଲ ଆଡ଼େ ସାଡ଼େ ଦୌଡ଼ିବା। ପ୍ରଭୁ ମୁଁ ଜାଣିନି, ମୋ ପାଖେ ଆଉ ନାହିଁ, ବଳ ନାହିଁ, ମୁଁ ଦୌଡ଼ି ପାରିବିନି, ତୁ ବୁଝିବୁ, ହେଲା କି? କିନ୍ତୁ ଅନୁଭବ କରିବା ଭିତରେ କ'ଣ, ଯଦି ମାଗୁଛ ମହାପ୍ରଭୁଙ୍କୁ, ତାଙ୍କୁ ଭକ୍ତି ଟିକେ ମାଗ ଯେ ମୋର ଯେମିତି ସଦାବେଳେ ତୋ ପ୍ରତି ଭକ୍ତି ରହୁଥିବ। ବେଳେବେଳେ ଆମ ମନ ଇଆଡ଼େ ସାଡ଼େ ହେଇଯାଏ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ପ୍ରଭୁଙ୍କ ପାଖରେ ଆଶ୍ରୟ ନିଅନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସମସ୍ତେ କ'ଣ ମହାପ୍ରଭୁଙ୍କ ପାଖରେ ଆଶ୍ରୟ ନିଅନ୍ତୁ, ଭଲରେ ରୁହନ୍ତୁ। ଭଲ କଥାଟିଏ। ତାଙ୍କ ପାଖେ ଆଶ୍ରୟ ନେବା ଲୋକ କ'ଣ କେବେ ଖରାପ ରୁହେ? ନିଶ୍ଚିତ ଭଲରେ ରହିବ, ସନ୍ଦେହ ନାହିଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଏଇ ସକାଳେ। ଆଉ ମୁଁ ଏଇ ରଙ୍ଗ କାମ କରେ, କଲର୍ କାମ।
କରନ୍ତି? ତମର ତ ଖୁରମୁଠି ଗୋଟେ ଧରିଲେ ପଇସା। ହଁ, ଆଉ ରଙ୍ଗ କାମ ଚାଲ, ରଙ୍ଗ କାମରେ ବି କ'ଣ କମ୍ ପଇସା ନା କ'ଣ? ଏଇନା କେତେ ଚାଲିଛି ମଜୁରୀ?
ଏଇନା 600 ଟଙ୍କା ଚାଲିଛି। ଆଉ
600 ଟଙ୍କା। ଆଉ ଚାଲ, ଠିକ୍ ଅଛି। ହଁ, ନାଇଁ, ଭଲ ଅଛି, ଆଉ ଚଳିବ, କିଛି ଅସୁବିଧା ନାହିଁ ମହାପ୍ରଭୁଙ୍କ ଦୟାରୁ। ଆଉ ସବୁ ପ୍ରକାର ରଙ୍ଗ ପୁରା ଇଏ କରିପାର?
ଆଜ୍ଞା।
ଡ୍ୟାମ୍ପ ପ୍ରୁଫ୍ ହେରିକା ସବୁ ଲଗେଇପାର?
ହଁ ଆଜ୍ଞା, ହଁ। ଏ ପ୍ରିଣ୍ଟ କାମ ଟିକେ ଉପରେ ଜାଣିନି, କିନ୍ତୁ ଆଉ ସବୁ କଲର୍ ଉପରେ ଜାଣିଛି।
କରୁଛ ଯଦି ଭଲ କଥା। ଯେଉଁ କାମରେ ଯିଏ ରହିଲେ, ଏପଟେ କାରିଗରୀ ଏ ହାତ ନହେଲା ଲମ୍ବା ହାତ ଚାଲିବ, ଆଉ କ'ଣ। ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।